କ୍ଲିୟର ଅଛି, ଇଣ୍ଡିଆ ମେଣ୍ଟ ହେଉଛି ଗଣତନ୍ତ୍ରକୁ ବିଶ୍ୱାସ କରେ। ବର୍ତ୍ତମାନ ସରକାର ସେମାନେ ଗଣତନ୍ତ୍ର ପ୍ରତି ଆଙ୍କର ଏତେ ଅନୁରାଗ ନୁହଁ। ଗଣତନ୍ତ୍ର ନାଁ କହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଏଜେଣ୍ଡା ଅଛି, ସାରା ଭାରତବର୍ଷରେ ସେ ଏଜେଣ୍ଡା ଲଗାଇବା ଚାହୁଁଛନ୍ତି। ଆପଣ ଦେଖିବେ, ଯେତେ ସ୍କିମ୍ ହେଇଥିଲା, ଆଜି କୁହନ୍ତୁ, ଯେଉଁ 10 ବର୍ଷ 11 ବର୍ଷ ହେଲାଣି କେନ୍ଦ୍ରର ସରକାର ଅଛନ୍ତି, ଏଭଳି କୌଣସି ଯୋଜନା କରିଛନ୍ତି କୁହନ୍ତୁ ଯେ କଂଗ୍ରେସ? ଆଜି ଦେଖିବେ, ସ୍ୱର୍ଗୀୟ ମନମୋହନ ସିଂ ଯେଉଁ ଆପଣଙ୍କର କହିଲେ ଫୁଡ଼ ସିକ୍ୟୁରିଟି ଆକ୍ଟ କଥା କୁହନ୍ତୁ, ଆପଣ କୁହନ୍ତୁ RTI କଥା କୁହନ୍ତୁ, MGNREGS କଥା, ଲୋକଙ୍କର, ଗରିବ ଲୋକଙ୍କର, ମାନେ ଆମ ଲୋକଙ୍କର ମାନେ ସୁରକ୍ଷା ପାଇଁ ମାନେ କାମ ଯୋଗାଇବା ପାଇଁ ଯୋଜନା ହେଉ, ଆପଣ ଯେତେ ଯୋଜନା ଯଦି ହେଇଛି କଂଗ୍ରେସ ସମୟରେ ହେଇଛି। ଯେ ଆପଣଙ୍କର ତ ଇନ୍ଦିରା ଆବାସ ଯୋଜନା, ତାକୁ ଏବେ ଆବାସ ଯୋଜନା କରିଦେଇଛନ୍ତି। ଆପଣ ଯେତେ କୁହନ୍ତୁ ସ୍କିମ୍କୁ ପରିବର୍ତ୍ତନ କରାହେଇଛି, ସେଇ ପୁରୁଣା ଆମର ଯେଉଁ କଂଗ୍ରେସ ଯାହା କରିଥିଲା ତାହା ହିଁ କାର୍ଯ୍ୟକାରୀ ହେଉଛି। ଆପଣ ଆଜି ଦେଖିବେ, ଅନେକ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ଯେଉଁ ରାଜ୍ୟର ସ୍ୱାର୍ଥ ପାଇଁ। ଅନେକ ଆପଣଙ୍କ BRGF ଆସୁଥିଲା, ତାକୁ ବନ୍ଦ କରିଦେଲେ। ଆପଣଙ୍କ ସର୍ବଶିକ୍ଷା ଅଭିଯାନରେ ଆପଣ ପ୍ରତ୍ୟେକ ଗାଁରେ ସ୍କୁଲ ହେଉଥିଲା, ତାକୁ ବନ୍ଦ କରିଦେବେ, ସ୍କୁଲ ମଧ୍ୟ ବନ୍ଦ କରିଦେଲେଣି। ଏ ଯେତେ ଯୋଜନା ଆପଣ ଜାଣିଥିବେ, କଂଗ୍ରେସ ସରକାର ଯେଉଁ ସ୍କିମ୍ ଗୁଡ଼ା ଥିଲା, ଆଜି ତା ନାଁ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଯୋଜନା ଯାହା ଥିଲା ଆଜି ଇଏ ସରକାର, ଓଡ଼ିଶାରେ ମଧ୍ୟ ଆପଣ ସରକାର ଦେଖିବେ, ବର୍ତ୍ତମାନ ନାମ ପରିବର୍ତ୍ତନ ହେଉଛି, କାର୍ଯ୍ୟ ସେୟା ରହୁଛି। କିନ୍ତୁ ଆଙ୍କର ମୁଁ ଭାବୁଛି ଭାରତବର୍ଷକୁ ଗୋଟେ ପାର୍ଟି ଦେଇପାରିବ ସ୍ଥିରତା ଆଉ ଦକ୍ଷତା ଆଉ ଦେଶର ବିକାଶ, କଂଗ୍ରେସ ଛାଡ଼ିଦେଲେ ଆଉ ଏଇମାନେ ସେଇଭଳି ଭାବରେ କୌଣସି ପ୍ରକାର ଦୃଷ୍ଟି ଅତୀତ ଦିନରେ ବର୍ତ୍ତମାନରେ ଯେଉଁ ୱାକଫ ବୋର୍ଡ଼, ତାଙ୍କ ତ ଟଙ୍କା ଚାନ୍ଦା ଦେଲେ ସେମାନେ, ତାଙ୍କର ଜମି, ଇଏ ଯେଉଁ କେନ୍ଦ୍ରୀୟ ଯେଉଁ ଦେଖୁଛନ୍ତି, ତାକୁ ନିଜ ହାତକୁ ନେବା ପାଇଁ, ତାଙ୍କର ଯେଉଁ ଭାବନାକୁ ଖେଳିବା ପାଇଁ, ତାଙ୍କର ଯେଉଁ ସମୃଦ୍ଧ ଇଏ ନେବା ପାଇଁ ଡର ମାଡ଼ରେ ଏସବୁ ଗୋଟେ ବିଧାୟକ ଗୁଡ଼ା ଆସୁଛନ୍ତି। ଏଭଳି ଭାବ ହେବା ଉଚିତ ନାହିଁ। ଦେଶରେ ସବୁ ଜାତିର, ସବୁ ଧର୍ମର, ଇଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ଇଏ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି।